ଆୟୁଷ, ଏ ଘରେ ପ୍ରପର୍ଟିକି ନେଇକି ଡିସ୍କସନ୍ ଷ୍ଟାର୍ଟ ହେଇଗଲାଣି। ଦେଖ, ମୋର ଆଉ ଧୈର୍ଯ୍ୟ ନାହିଁ। ମୋତେ ଲାଗୁଛି ବଡ଼ବାପା ଆଉ ଜେଜେମା ମିଶିକି କିଛି ଗୋଟେ ଚାଲ ଆରମ୍ଭ କରିଛନ୍ତି। ଆରେ, ସେମାନେ ଦୁଇ ଜଣ ପ୍ରପର୍ଟି ବାବଦରେ କଥା ହେବେ ବୋଲି ଘରେ ସମସ୍ତେ ଜାଣନ୍ତି। ହେଲେ ତାଙ୍କର ସେ ମିଟିଂରେ ଅଭି ଆଉ ବଡ଼ ମା ବି ପ୍ରେଜେଣ୍ଟ ଥିଲେ। ଆରେ, ମୁଁ ମୋ ନିଜ ଆଖିରେ ଦେଖିଛି।
ଶୁଣ ବିଶ୍ୱ ଭାଇ, ତମେ ଯୋଉ ଜୋର ଜୋର କଥା ହଉନା, ସେ କଥା ଗୁଡ଼ାକ ଟିକେ ଆସ୍ତେ କୁହ। ଆଉ ହଁ, ତମ ଟେନସନ୍ ନେବା ବନ୍ଦ କର, କାହିଁକି ନା ମୁଁ ବହୁତ ଶୀଘ୍ର ବୀରୁକୁ ଅଭି ବନେଇକି ସେ ଘରକୁ ପଠାଉଛି। ତାପରେ ତମ ବଡ଼ ବାପା ଆଉ ତମ ଜେଜେମା ଯେତେ ଚେଷ୍ଟା କଲେ ବି ସେ ସବୁ ପ୍ରପର୍ଟି କେବଳ ତମେ ହିଁ ପାଇବ।
ଦେଖ ଆୟୁଷ, ଏଠିକାର ପରିସ୍ଥିତି ମୋ କଣ୍ଟ୍ରୋଲ ବାହାରକୁ ଯିବା ପୂର୍ବରୁ ବୀରୁ ଏ ଘରକୁ ଆସିଯିବା ଦରକାର। ଯଦି ଥରେ ସମ୍ପତ୍ତି ଆମ ହାତରୁ ଚାଲିଗଲା, ତାହେଲେ ସବୁ ସରିଗଲା ବୋଲି ଜାଣ।
ପ୍ରଶ୍ନ ହିଁ ଉଠୁନି, କାହିଁକି ନା ଏବେ ମୁଁ ଯେଉଁ ପ୍ଲାନ୍ କରିଛି ସେଇଟା ଫେଲ୍ ହେବାର ପ୍ରଶ୍ନ ହିଁ ଉଠୁନି। ସାମନ୍ତରାୟ ପରିବାରର ସବୁ ପ୍ରପର୍ଟି ତମ ହାତ ମୁଠାକୁ ଆସିବ ଆଉ ରଥ ଫ୍ୟାମିଲିର ସବୁ ପ୍ରପର୍ଟି ମୋ ହାତ ମୁଠାକୁ ଆସିବ। ସେଥିରୁ ଆମକୁ କେହି ବି ଅଟକେଇ ପାରିବେନି। ଆଉ ହଁ, ଆମ ସ୍ୱପ୍ନକୁ ସତ କରିବା ପାଇଁ ମୁଁ ବୀରୁକୁ ନେଇ ଗୋଟେ ଗେମ୍ ଖେଳିବା ଆରମ୍ଭ କରିଛି। ଶୁଣ, କାଲି ସକାଳେ ମୁଁ ବୀରୁକୁ ମୋ ଘରକୁ ଡକେଇ ଦେଇଛି। ତମେ ବି କାଲି ସକାଳେ ଆସି ମୋ ଘରେ ପହଞ୍ଚ, କାହିଁକିନା ତାକୁ ଅଭି ସଜେଇବା ପାଇଁ ଟିକେ ଟାଇମ୍ ଲାଗିବ। ଯେତେ ଶୀଘ୍ର ସେ ତା ଟ୍ରେନିଂ ସାରିବ, ସେତେ ଶୀଘ୍ର ସେ ସେ ଘରକୁ ଯିବ।
ଆଉ ତାପରେ ଅଭିର ରାମ ନାମ ସତ୍ୟ ହେଇ ହବ ଆଉ ଆମର ଭାଗ୍ୟ ଝଲସିବ।